ଭଦ୍ରକ ଜିଲ୍ଲାରେ ଯୋଗ ଶିକ୍ଷକ ନିଯୁକ୍ତିରେ ପାତର ଅନ୍ତର ନକରି ସମସ୍ତଙ୍କୁ ସମାନ ଭାବେ ନିଯୁକ୍ତି ପ୍ରଦାନ ନିମନ୍ତେ ନିବେଦନ। ଆଜି ସକାଳ 10ଟା ସମୟରୁ 2ଟା 30 ମିନିଟ୍ ମଧ୍ୟରେ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଭଦ୍ରକ କାର୍ଯ୍ୟାଳୟଠାରେ 2020ରେ ନିଯୁକ୍ତି ହୋଇଥିବା ଯୋଗ ଶିକ୍ଷକ ଏବଂ ଯୋଗ ଶିକ୍ଷୟିତ୍ରୀମାନଙ୍କ ପ୍ରତି ପାତର ଅନ୍ତର ସୃଷ୍ଟି ହୋଇଛି ଯେ 4 ବର୍ଷ 9 ମାସ କାର୍ଯ୍ୟ କରିଥିଲେ ମଧ୍ୟ ସେମାନଙ୍କ ପାରିଶ୍ରମିକ ରାଶି ଉପରେ ବହୁତ ଖରାପ ସମସ୍ୟା ଉତ୍ପନ୍ନ ହୋଇଛି ଯେ ସେମାନେ ବିଗତ 3ରୁ 4ଟି ମେଡ଼ିକାଲରେ କାର୍ଯ୍ୟନିର୍ବାହ କରି ପରିବାର ଭରଣ ପୋଷଣ କରୁଥିଲେ। କିନ୍ତୁ ତାହା ଗତ ଜାନୁଆରୀ 4 ତାରିଖରେ 3ରୁ 4ଟିକୁ ଛଡ଼େଇ ନେଇ ମାତ୍ର ଦୁଇଟି ମେଡ଼ିକାଲ ପ୍ରଦାନ କରିଥିବା ଯୋଗୁଁ ସେମାନଙ୍କର ପରିବାରର ଚଳପ୍ରଚଳ ନିମନ୍ତେ ବହୁତ ବାଧାବିଘ୍ନ ହେବ ବୋଲି ଆଜି ସେମାନେ ଡିପିଏମ୍, ସିଡିଏମ୍କୁ ଭେଟି ଲିଖିତ ଅଭିଯୋଗ ଦେଇଥିଲେ ମଧ୍ୟ ତାଙ୍କର ଅସୁବିଧାକୁ ସମାଧାନ କରିପାରିନାହାନ୍ତି। ପରବର୍ତ୍ତୀ ସମୟରେ ସେମାନେ ସିଡିଏମ୍ଙ୍କ କାର୍ଯ୍ୟାଳୟରେ ପୂର୍ଣ୍ଣାହୁତି ଦେବେ ବୋଲି ସିଡିଏମ୍ଙ୍କ କାର୍ଯ୍ୟାଳୟରେ କର୍ମଚାରୀମାନଙ୍କୁ ଜଣାଇ ଦେଇଛନ୍ତି। ଠିକ୍ ସେହିପରି ଭାବେ ଗତ ଜାନୁଆରୀ 4 ତାରିଖ 2025ରେ କାଉନସିଲିଂ କାର୍ଯ୍ୟକ୍ରମରେ ଯେଉଁମାନଙ୍କର ଶ୍ରମିକ ସଂଖ୍ୟା 1ରୁ 20 ଥିଲା, ସେମାନଙ୍କୁ ଦୁଇଟି ମେଡ଼ିକାଲ ପାଇଁ କାର୍ଯ୍ୟନିର୍ବାହ କରିବା ପାଇଁ ଚୟନ ହୋଇଥିବା ବେଳେ 20ରୁ 149 ଶ୍ରମିକ ନମ୍ବର ଥିବା ଆବେଦନକାରୀଙ୍କୁ ଏକଟି ମେଡ଼ିକାଲ ଏବଂ ତାହା 80ରୁ 100 କିଲୋମିଟର ଦୂରତାରେ ଅନ୍ତର୍ଭୁକ୍ତ ଅଟେ। କିନ୍ତୁ ଏପରି କରିବାରେ ବିଜ୍ଞାପନାରେ କୌଣସି ସୂଚନା ନଥିଲା ଏବଂ ଆମ୍ଭେମାନେ ସେହି କାଉନସିଲିଂ କାର୍ଯ୍ୟକ୍ରମରେ ଆମମାନଙ୍କ ପ୍ରତି DPM, district programme manager Sarita Das ଖରାପ ବ୍ୟବହାର ସହିତ ଚିଡ଼ଚିଡ଼ା ହୋଇ ଆମ ସହିତ ବ୍ୟବହାର କରିଥିଲେ। ଆମମାନଙ୍କ ଉପସ୍ଥିତିରେ ଅନ୍ୟ ଆବେଦନକାରୀଙ୍କୁ ଫୋନରେ କଥା ହୋଇ ଆମକୁ କହିଥିଲେ ଯେ ତମେମାନେ ଅନ୍ୟ ବ୍ଲକରେ ମେଡ଼ିକାଲ ଚୟନ କର। ଏଥିରୁ ସମ୍ପୂର୍ଣ୍ଣ ଜଣାଯାଉଛି, ସମ୍ପୂର୍ଣ୍ଣ ଭାବେ ପାତର ଅନ୍ତର ହେବା ଯୋଗୁଁ ଏଭଳି ସମସ୍ୟା ଉତ୍ପନ୍ନ ହୋଇଛି ଏବଂ ଆହୁରି ଅନେକ ସମସ୍ୟା ସୃଷ୍ଟି ହୋଇଛି। ଆସନ୍ତୁ ଜାଣିବା ସେମାନେ କ'ଣ କୁହନ୍ତି।
ପାଣିଗ୍ରାହୀ।
ଆଚ୍ଛା, ଏଠି କ'ଣ ପାଇଁ ଆସିଛନ୍ତି?
ଆମ ଯୋଗର ଇଣ୍ଟରଭ୍ୟୁ ଆମର ହେଇଥିଲା ଜାନୁଆରୀ, ସରି, 2023ର ହେଇଥିଲା, 2023ରେ। ଆଉ ଆମର ଏଇଟା ବାହାରିଲା ଆମର ଜାନୁଆରୀ 4 ତାରିଖ ସିଲେକ୍ସନଟା ବାହାରିଛି। କିନ୍ତୁ ଆମର 1ରୁ 20 ଜଣ ପିଲାଙ୍କୁ, ଆମର ଟୋଟାଲି ଆମେ 1ରୁ 149 ଜଣଙ୍କୁ ସିଲେକ୍ଟ କରାହେଇଛି। ଆଉ 1ରୁ 20 ଜଣଙ୍କୁ ଦୁଇଟା ନାକି ସେ ମେଡ଼ିକାଲ ଦିଆହେଇଛି। କିନ୍ତୁ ଆମେ ଆଉ ଯେଉଁ 21ରୁ ଆଉ ଯେତିକି ରହିଲୁ, ଆଉ ଯେଉଁ 149 ଜଣଙ୍କୁ ଗୋଟିଏ ଲେଖେ ସେଣ୍ଟର ଦିଆଯାଇଛି। କିନ୍ତୁ ନିଜ ବହୁତ ଡିଷ୍ଟାନ୍ସରେ ଦିଆଯାଇଛି। ନିଜ ବ୍ଲକଠୁ ବା ନିଜ ଡିଷ୍ଟ୍ରିକ୍ଟଠୁ ବହୁତ ଦୂରକୁ ଦିଆଯାଇଛି। କହିବାକୁ ଗଲେ ଆମର 40, 60 କି 70 କିଲୋମିଟର ଆମ ପାଖାପାଖି ଏମିତି ହେଉଛି ଆମ ଘରଠାରୁ। ତ ଆମେ ସେଇଟାକୁ ଆମର ଏଣେ ବି ସାଲେରୀ ବହୁତ କମ୍ ଆମର, 4800 ଆମର ସାଲେରୀ ହେଉଛି। ତ ଆମେ ଏତିକି ସାଲେରୀରେ ଆମେ ଏତେ ଡିଷ୍ଟାନ୍ସ ଯାଇକି କେମିତି ଇଏ କରିବୁ? ଆମେ ସେଥିପାଇଁ ଆଜି ଆସିଥିଲୁ ସିଡିଏମ୍ ସାର୍ଙ୍କୁ ଦେଖା କରିବା ପାଇଁ। ସିଡିଏମ୍ ସାର୍ ଆମର ତ କିଛି ବୁଝିଲେ, କିନ୍ତୁ ଏତେଟା ଆମକୁ ସାଟିସ୍ଫାଏ ଲାଗିଲାନି। ଆମେ ସେମିତିଆ କିଛି ଆମ ମନ ଛୁଇଁଲା ଭଳିଆ। ଆଉ ସେଥିପାଇଁ ଆମେ ଆମ ଆପଣମାନଙ୍କୁ ମିଡ଼ିଆ ଆଗରେ ଇଏ କରିଛୁ ଆଉ।
କିନ୍ତୁ ଦୁଇ ଜଣଙ୍କର ସେଇଠି ସିଲେକ୍ସନ୍ ହେଇଛି ମୋ ସାମ୍ନାରେ। ତ ଆମେ କ'ଣ ସିଲେକ୍ସନ୍? ମୋ ଘର କାଉପୁର। କାଉପୁରରେ ଦୁଇଟା ମେଡ଼ିକାଲ ଅଛି, କିନ୍ତୁ ଗୋଟେ ବି ମୋତେ ଦିଆଗଲା ନାହିଁ। କମ୍ ସେ କମ୍ ଭଦ୍ରକ ବ୍ଲକରେ ଦେବା ଆବଶ୍ୟକ ଥିଲା। ଏତେ ଡିଷ୍ଟାନ୍ସରେ ସମ୍ଭବ ନୁହେଁ 4800 ଟଙ୍କାରେ କାମ କରିବା। ଏ ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଦରକାର, ତାହେଲେ ଆମେ ଉପକୃତ ହେବୁ। ତା ସହିତ ମିଡ଼ିଆ ଭାଇମାନଙ୍କୁ ଆମେ ନିବେଦନ କରୁଛୁ, ଏ ପ୍ରତି ଏ କଥାଟାକୁ ଆଗକୁ ଉଠାନ୍ତୁ।
Bureau report, the K News 10,